ନମସ୍କାର, ଜୟ ଜଗନ୍ନାଥ। ମୁଁ ଅରୁଣ। ସନ୍ଧ୍ୟା ମସରୁମର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ମୋତେ ବହୁତ ସାରା ଫୋନ୍ ଆସିଥିଲା କି ଖରା ଦିନରେ ମୋର ଛତୁ ଫାର୍ମର କେମିତି ଯତ୍ନ ନେଉଛି ଏବଂ ଛତୁ ଫାର୍ମରେ ମୋ ଛତୁ ବେଡ଼୍ରେ କେତେ ପରିମାଣରେ ଛତୁ ହେଉଛି ଏବଂ କେଉଁଭଳି ଷ୍ଟେଜ୍ରେ ମୁଁ ଛତୁ ତୋଳୁଛି, ଏସବୁ ବିଷୟରେ ମୋତେ ଅନେକ ପ୍ରଶ୍ନ ଆସିଥିଲା। ତ ସେଇ ପ୍ରଶ୍ନକୁ ଲକ୍ଷ୍ୟ କରିକି ଆଜିର ଭିଡ଼ିଓ ମୁଁ ଗୋଟେ ଭିଡ଼ିଓ କରୁଛି। ତ ସେଇ ଭିଡ଼ିଓରେ ଆପଣମାନେ ଦେଖିବେ କି କେମିତି ମୋର ଫାର୍ମରେ ଛତୁ ହେଉଛି ଏବଂ ଛତୁ ମୁଁ କେଉଁ ଅବସ୍ଥାରେ ତୋଳୁଛି ଏବଂ କେତେ ପରିମାଣରେ ଗୋଟେ ଗୋଟେ ବେଡ଼୍ରେ ଛତୁ ହେଇଛି, ଏସବୁ ବିଷୟରେ ମୋର ଆଜିର ଏଇ ଭିଡ଼ିଓ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ ଆମ ଲେଟେଷ୍ଟ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ତ ଆଉ ଡେରି ନକରି ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଭିଡ଼ିଓକୁ।
ତ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
ଦେଖନ୍ତୁ କେମିତି ଆମର ଛତୁ ସବୁ ଫୁଟି ଯାଇଛି। ଏବଂ ଏଇ ଯେଉଁ ଛତୁ ଆପଣ ବର୍ତ୍ତମାନ ଆମର ଏଇ ଭିଡ଼ିଓରେ ଦେଖୁଛନ୍ତି, ଏଗୁଡ଼ା ହେଲା ଆମର ସେକେଣ୍ଡ ଡେର ପ୍ରଡକ୍ସନର ସେକେଣ୍ଡ ଡେଜ୍ର ଛତୁ। ଆମେ ଫାର୍ଷ୍ଟ ଡେର ଛତୁ ତୋଳି ସାରିଥିଲୁ ଏବଂ ତୁ ବର୍ତ୍ତମାନ ଦେଖୁଛନ୍ତି ସେକେଣ୍ଡ ଡେର ପ୍ରଡକ୍ସନର ସେକେଣ୍ଡ ଡେଜ୍ର ଛତୁ। ଦେଖନ୍ତୁ, ଏମିତି ସବୁ ଆପଣଙ୍କର ଛଣ ଭିତରୁ ହିଁ ପୁଞ୍ଜା ପୁଞ୍ଜା ହେଇ ଛତୁ ବାହାରିବ, ଯେମିତି ମୋର ବାହାରିଛି। ବେଡ଼୍ର ଚାରି ସାଇଡ଼୍ରେ ମଧ୍ୟ ଛତୁ ଆସିଯିବ। ଯେହେତୁ ଏଇଟା ଆମର ଖରା ଦିନର ବେଡ଼୍ ପଡ଼ିଛି, ତ ଆମେ ଏଇଠି ପାରାଲାଲ ବେଡ଼୍ ପକେଇଛୁ। ପାରାଲାଲ ବେଡ଼୍ରେ ଆପଣଙ୍କର ଦୁଇ ସାଇଡ଼୍ରେ ଭଲ ଭାବରେ ଛତୁ ସବୁ ପୁଞ୍ଜା ପୁଞ୍ଜା ହୋଇ ଆପଣଙ୍କର ଛଣ ଭିତରୁ ହିଁ ଛତୁ ବାହାରିଛି। ଦେଖନ୍ତୁ କେମିତି ସୁନ୍ଦର ଭାବରେ ଛତୁ ସବୁ ହେଇଯାଇଛି। ଯଦି ଆପଣ ଠିକ୍ଠାକ୍ ଟ୍ରିଟମେଣ୍ଟ ନେଇପାରିଲେ ତ ଏମିତି ହିଁ ଆପଣଙ୍କର ଖରା ଦିନରେ ବି ଏମିତି ଛତୁ ଆପଣଙ୍କର ପ୍ରଡକ୍ସନ୍ ଆସିଯିବ, ଯେଉଁଟାକି ମୋର ଯେମିତି ପ୍ରଡକ୍ସନ୍ ହେଇଛି। ତ ଏମିତି ଦେଖିବାକୁ ଗଲେ ମୋର ପ୍ରତ୍ୟେକ ବେଡ଼୍ରୁ 1 କେଜିରୁ 1.5 କେଜି ପର୍ଯ୍ୟନ୍ତ ପ୍ରଡକ୍ସନ୍ ଏ ଖରା ଦିନରେ ମଧ୍ୟ ହେଉଛି। ଭଲ ଭାବରେ ଦେଖନ୍ତୁ, ସବୁ ସାଇଡ଼୍ରେ ମୋର ଛତୁ ରହିଛି। ଯେହେତୁ ଏଇଟା ଆମର କିଛି ଛତୁ ଆମେ ଛାଡ଼ି ଦେଇଥିଲୁ ସକାଳେ ତୋଳି ସାରି, ସେ ଛତୁର କଢ଼ ଗୁଡ଼ିକ ବଢ଼ି ମାନେ କ୍ୟାପ୍ କ୍ୟାପ୍ ସାଇଜ୍ ହେଇଗଲାଣି। ତ ଏଇଟା ନେକ୍ସଟ ପରଦିନ ଆମର ଫୁଟିଲା ହେଇଯିବ ଏ ଛତୁ ଗୁଡ଼ା। ତ ଏଇଟା ସବୁ ମୋର ଛତୁର ନିଜ ଫାର୍ମର ଫଟୋ ଥିଲା, ତ ଫାର୍ମର ଭିଡ଼ିଓ ଥିଲା। ତ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଆପଣଙ୍କ ମତାମତ ନିଶ୍ଚିତ ଆମ କମେଣ୍ଟ ବକ୍ସରେ ଜଣାଇବେ।